ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଏବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର। ଜୁନ୍ ମାସରେ ହେବ ନାହିଁ ଯୁକ୍ତ ଦୁଇ ପରୀକ୍ଷା। ଏବେ କେବେ ଯୁକ୍ତ ଦୁଇ ପିଲାମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବ, ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବାକୁ ଅନୁରୋଧ ଏବଂ ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଅବଗତ ହୋଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିନେବା। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଜୁନ୍ ମାସରେ ହେବ ନାହିଁ ଯୁକ୍ତ ଦୁଇ ପରୀକ୍ଷା। ସ୍ଥିତି ସୁଧାରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରିବ ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି କି ଜୁନ୍ ମାସରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ଯଦି ଜୁନ୍ରେ ସ୍ଥିତି ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ ସିବିଏସ୍ଇ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ ଏବଂ ସିବିଏସ୍ଇ ଯେଉଁ ପଦ୍ଧତି ଆପଣାଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାରଙ୍କ ନିୟମିତ ଭାବେ ସିବିଏସ୍ଇ ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିକଳ୍ପ ମୂଲ୍ୟାୟନ ଜରିଆରେ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବା ନେଇ ନିଷ୍ପତ୍ତି ପରେ ଯୁକ୍ତ ଦୁଇ ପରୀକ୍ଷାକୁ ଏବେ ସମସ୍ତଙ୍କର ନଜର ରହିଛି। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଏହି ପରୀକ୍ଷା ହେବ ନା ନାହିଁ, ଯଦି ହୁଏ ତେବେ କେବେ ହେବ ଏବଂ ଜୁନ୍ ପ୍ରଥମ ସପ୍ତାହରେ ସିବିଏସ୍ଇ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ନେବାକୁ କହିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ସେହି ସମୟକୁ ଧାର୍ଯ୍ୟ କରିଛନ୍ତି। ତେବେ ମେ ଅଧା ହେବାକୁ ବସିଥିଲେ ମଧ୍ୟ ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମଣ କମିବାର ନାଁ ଧରୁନି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ସିବିଏସ୍ଇ ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ କିଛି ବି ପଦକ୍ଷେପ ନେଇପାରୁନାହିଁ। ଏହାରି ଭିତରେ ସିବିଏସ୍ଇ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଜୁନ୍ ମାସରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନ କରିବାକୁ ସିବିଏସ୍ଇ ଆପତ୍ତିତ ନିଷ୍ପତ୍ତି ନେଇଛି। ଜୁନ୍ ମାସରେ ଯଦି ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇରେ ପରୀକ୍ଷା କରାଯାଇପାରେ, ନହେଲେ ଆଉ ପରୀକ୍ଷା କରିବା ସମ୍ଭବ ନୁହେଁ। କାରଣ ଅଗଷ୍ଟରେ ପରୀକ୍ଷା କରାଗଲେ ସମସ୍ତ ପ୍ରକ୍ରିୟା ଶେଷ ହେଲା ବେଳକୁ ପ୍ରାୟ 2 ମାସ ସମୟ ଲାଗିଯିବ। ଫଳରେ ପିଲାମାନେ ଉଚ୍ଚଶିକ୍ଷା କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଦଶମ ଶ୍ରେଣୀ ପରି ବିକଳ୍ପ ମୂଲ୍ୟାୟନ ପନ୍ଥା ଆପଣାଇବାକୁ ସିବିଏସ୍ଇ ଯୋଜନା ରଖିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସିବିଏସ୍ଇର ସୂତ୍ରରୁ ପ୍ରକାଶ ପାଉଛି। ଓଡ଼ିଶାରେ କରୋନା ସଂକ୍ରମଣ ଉପରମୁହାଁ ରହିଥିଲେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ପ୍ରସ୍ତୁତ ସରିଛି। ପ୍ରଶ୍ନପତ୍ର ମଧ୍ୟ ତିଆରି ହୋଇଛି। କେବଳ ଛପା କାର୍ଯ୍ୟ ବାକି ରହିଛି। ସ୍ଥିତିରେ ସୁଧାର ଆସିଲେ ଯେକୌଣସି ସମୟରେ ପରୀକ୍ଷା କରାଯାଇପାରେ। ଜୁନ୍ ଶେଷ କିମ୍ବା ଜୁଲାଇରେ ପରୀକ୍ଷା କରିବା ଲାଗି ପ୍ରସ୍ତୁତ ରହିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଷଦକୁ କୁହାଯାଇଛି। ତାହାକୁ ନଜରରେ ରଖି ପରିଷଦ ନିୟମିତ ପ୍ରକ୍ରିୟାରେ କାର୍ଯ୍ୟ ଜାରି ରଖିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ କିଛି ବି କହିବା ସମ୍ଭବ ନୁହେଁ। ଜୁନ୍ ପ୍ରଥମ ସପ୍ତାହରେ ବୈଠକ ବସିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଯୁକ୍ତ ଦୁଇ ପରୀକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ହଠାତ୍ କୌଣସି ନିଷ୍ପତ୍ତି ନେଇପାରୁନାହୁଁ। ସିବିଏସ୍ଇ ବୋର୍ଡ଼ ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ଥିର କରିନାହିଁ, ତେଣୁ ଆମେ ତାଙ୍କ ନିଷ୍ପତ୍ତିକୁ ବି ଅପେକ୍ଷା କରିଛୁ। ତେବେ ଏ ଥିଲା +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର। ଜୁନ୍ ମାସରେ ପରୀକ୍ଷା ହେବା ସମ୍ଭବ ନୁହେଁ, ତେଣୁ ଜୁଲାଇ କିମ୍ବା ଅଗଷ୍ଟରେ ଆପଣମାନଙ୍କର +2 ପରୀକ୍ଷା ହେବାର ଆଶା ରହିଛି। ଯାହା ସବୁ ନିଷ୍ପତ୍ତି ରହିଲା ସିବିଏସ୍ଇ ବୋର୍ଡ଼ ଉପରେ, ସିବିଏସ୍ଇ ବୋର୍ଡ଼ ଯାହା ବି ନିଷ୍ପତ୍ତି ନେବ, ତ ଓଡ଼ିଶା ସରକାର ବୋର୍ଡ଼ ମଧ୍ୟ ସେଇ ନିଷ୍ପତ୍ତି ଉପରେ ଚାଲିବ। ତ ସିବିଏସ୍ଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଯଦି ଜୁଲାଇ ମାସରେ ପରୀକ୍ଷା ନ ହେବ, ତେବେ ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଦଶମ ପିଲାଙ୍କୁ ଯେମିତି ମାର୍କ ଦିଆଗଲା, ସେହିଭଳି ଭାବେ ଯୁକ୍ତ ଦୁଇ ପିଲାମାନଙ୍କର ମଧ୍ୟ ପରୀକ୍ଷାକୁ ବାତିଲ କରି ଦଶମ ପିଲାଙ୍କ ପରି ମାର୍କ ପ୍ରଦାନ କରାଯାଇପାରେ। ତେବେ ଏପର୍ଯ୍ୟନ୍ତ କିଛି ବି ସ୍ଥିର ହୋଇନାହିଁ। ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।